ସକାଳୁ ଉଠି ମୁଁ ଭାବୁଛି ଆଜି ହେଉଛି ଆଇଁଷ ବାର, ବାବା ମାର୍କେଟରୁ ଆଉ ମାଛ ଚିକେନ୍ ଧରି ପଳେଇ ଆସିବେନି ତ, ସେଇ ଭାବନାରେ ବସିଥିଲି। କାରଣ ମାଛ ଚିକେନ୍ ଖାଇବାକୁ ଜମା ଇଚ୍ଛା ନଥିଲା। ବାବା ଗୋଟେ କଳା ଜରି ଆଣି ମୋ ହାତକୁ ଧରେଇଦେଲେ। ସେଇଥିରୁ ବାହାରିଲା ଏଇ 10 ଗୋଡ଼ିଆ କଙ୍କଡ଼ା, ଯେଉଁଟାକି ମୋ ମାଆକୁ ତାକୁ ବାଛି ବୁଛି ଦେଲା। ବହୁତ ଲୋକ କଙ୍କଡ଼ା ଖାଇବାକୁ ନାକ ଟେକନ୍ତି, କିନ୍ତୁ ମୁଁ ଖାଇବାକୁ ଭାରି ଭଲ ପାଏ। ଖାଲି ମୁଁ ନୁହଁ, ଆମ ଘରେ ବା ସମସ୍ତେ ଭଲ ପାଆନ୍ତି। ତାପରେ ମୁଁ ମୋର ମସଲା ବାଟିଦେଲି, କିନ୍ତୁ ଟମାଟର ବାଟିବାକୁ ଭୁଲି ଯାଇଥିଲି। ସେଥିଲାଗି ପଛରେ ଟମାଟୋ ପକେଇକି ବାଟିଦେଲି। ତାପରେ ତେଲ ପକେଇକି ଆଳୁରେ ହଳଦୀ ଲୁଣ ଦେଇ ଭାଜିଦେଲି। ମୁଁ ଏଠି କଙ୍କଡ଼ା ଭାଜୁନି, କାରଣ କଙ୍କଡ଼ା ବହୁତ ଲୋକ ଭାଜିକି କରନ୍ତି, କିନ୍ତୁ ମୁଁ ଏଠି ମସଲାରେ ତାକୁ ଡାଇରେକ୍ଟ କଷିବି, ଯେମିତି ଆମେ ଚିକେନ୍ କରୁ। କିନ୍ତୁ ଆପଣମାନେ ଥରେ ମୋ ଷ୍ଟାଇଲରେ ଏମିତି କଙ୍କଡ଼ାକୁ କଞ୍ଚା ମସଲାରେ ଦେଇ କଷିକି କରିବେ, କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। କଙ୍କଡ଼ା ଖାଇବାରେ ସେମିତି କିଛି ନଥାଏ, କାରଣ ଖୋଳ ହିଁ, ତା ଭିତରେ କିଛି ମାଂସ ହିଁ ନଥାଏ। କିନ୍ତୁ ସେଇ ମାଂସ ଟିକକ ପାଇଁ ଅନେକ ସମୟ ପରିଶ୍ରମ କରି ଖାଇବାର ମଜା ହିଁ ତାର ଅଲଗା। ଆଉ ତା ଝୋଳ କ'ଣ କହିବି! ରୋଷେଇ ସାରିକି ବାବାଙ୍କୁ ପ୍ରଥମେ ଦେଲି। ବାବା ଖାଇସାରି ଯେତେବେଳେ ବଢ଼ିଆ କହିଲେ, ମୁଁ ତାପରେ ଖାଇବାକୁ ବସିଲି। ଝୋଳ ଟିକେ ଆଣିକି ଭାତରେ ଗୋଳେଇ ଖାଇଦେଲେ, ଉଫ୍ କି ଶାନ୍ତି! ଯେଉଁମାନେ କଙ୍କଡ଼ା ଖାଇବାକୁ ଭଲ ପାଆନ୍ତି, ଟିକେ କମେଣ୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।